ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ଶାରଦୀୟ ନବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖି ନିଅନ୍ତୁ, ଆପଣଙ୍କୁ 100% ଫାଇଦା ହିଁ ଫାଇଦା ମିଳିବ। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ନବରାତ୍ରି ସମୟରେ ଏମିତି କେଉଁ ତିନୋଟି ଜିନିଷ ଅଛି ଯାହାକୁ ଘରକୁ ନେଇ ଆସିବା ନିହାତି ଆବଶ୍ୟକ, ଯାହାଦ୍ୱାରା ମାତା ରାଣୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଏ ଏବଂ ମାତା ରାଣୀଙ୍କର 9 ଦିନରେ କେଉଁ 9ଟି ଭୋଗ ଅର୍ପଣ କରିବା ଉଚିତ, ଯାହାଦ୍ୱାରା ଘରେ ସୁଖ, ବୈଭବ, ଶାନ୍ତି, ବୈବାହିକ ଜୀବନରେ ଶାନ୍ତି, ସ୍ୱାସ୍ଥ୍ୟ ଲାଭ ସବୁକିଛି ପ୍ରାପ୍ତ ହୋଇଥାଏ। ମାତା ରାଣୀଙ୍କର ଅସୀମ କୃପା ଆପଣଙ୍କ ଉପରେ, ଆପଣଙ୍କ ଘର ପରିବାର ଉପରେ ପଡ଼ିଥାଏ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ନବରାତ୍ରି ସମୟରେ କିଣିବାକୁ ଭୁଲନ୍ତୁ ନାହିଁ ଏହି ତିନୋଟି ଜିନିଷ, ପୁରା ବର୍ଷ ବନି ରହିବ ମାତା ରାଣୀଙ୍କର ଅଶେଷ କୃପା, ସର୍ବଦା ଆପଣଙ୍କ ଘର ହସ ଖୁସିରେ ଭରି ରହିବ। ନମ୍ବର 1, ଗାୟତ୍ରୀ ସୂତା। ଯଦି ମାତା ରାଣୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତ ଗାୟତ୍ରୀ ସୂତା ଆଣିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଘରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ଓ ଜୀବନରେ ଖୁସି ହିଁ ଖୁସି ଭରି ଯାଇଥାଏ। ନମ୍ବର 2, ଚରଣ ପାଦୁକା। ନବରାତ୍ରି ଆରମ୍ଭ ହେବା ପୂର୍ବରୁ ମାତାରାଣୀଙ୍କ ଚରଣ ପାଦୁକା ଘରକୁ ଆଣିବା ବହୁତ ଶୁଭ ମାନାଯାଏ। ଯଦି ଆପଣ ମାତାରାଣୀଙ୍କ ଚରଣ ପାଦୁକାକୁ ଆଣି ପୂଜା ସ୍ଥାନରେ ଲଗାଇଥାନ୍ତି ବା ସ୍ଥାପନା କରିଥାନ୍ତି, ତ ମାତା ଦୁର୍ଗା ସର୍ବଦା ଆପଣଙ୍କ ଘରେ ବିରାଜମାନ ରହିଥାନ୍ତି ଓ ମାତା ରାଣୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ, ଆପଣଙ୍କ ଘର ପରିବାର ଉପରେ ବନି ରହିବ। ନମ୍ବର 3, ମୟୂରପଙ୍ଖ। ବହୁତ କମ୍ ଲୋକ ଜାଣିଛନ୍ତି ଯେ ନବରାତ୍ରିରେ ଯଦି ମୟୂରପଙ୍ଖ ଘରକୁ ଆଣିଥାନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଫଳଦାୟକ ହୋଇଥାଏ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ଆସିଥାଏ ଏବଂ ଘରେ ସର୍ବଦା ହସଖୁସିର ବାସ ହୋଇଥାଏ, ହସଖୁସିର ମାହୋଲ ବନି ରହିଥାଏ। ତ ଏହି ତିନୋଟି ଜିନିଷକୁ ନିଶ୍ଚୟ କିଣିକି ଆଣନ୍ତୁ, କିଣିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମାତା ରାଣୀଙ୍କର ନବରାତ୍ରି 9 ଦିନରେ କେଉଁ ଭୋଗ ମାତା ରାଣୀଙ୍କୁ ଅର୍ପଣ କରିବା ଉଚିତ, ଯାହା ମାତା ରାଣୀଙ୍କର ଅତି ପ୍ରିୟ ଭୋଗ ଅଟେ। ତେବେ ପ୍ରଥମ ଦିନ ଅର୍ପଣ କରନ୍ତୁ ଦେଶୀ ଗୁଆ ଘିଅ। ମାତା ରାଣୀଙ୍କୁ ଦେଶୀ ଘିଅ ଅର୍ପଣ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ମାନସିକ ଶାନ୍ତି ମିଳିଥାଏ ଏବଂ ଚନ୍ଦ୍ରଦୋଷରୁ ମୁକ୍ତି ମିଳିଥାଏ, ଚନ୍ଦ୍ରଦୋଷ ଦୂର ହୋଇଥାଏ। ଦ୍ୱିତୀୟ ଦିନ ମାତା ରାଣୀଙ୍କୁ ଅର୍ପଣ କରନ୍ତୁ ଚିନି ବା ମିଶିରି। ଏହାଦ୍ୱାରା ଉର୍ଜା, ସାହସ ଓ ସ୍ୱାସ୍ଥ୍ୟ ଲାଭ ହୋଇଥାଏ। ସେଥିପାଇଁ ଏହି ନବରାତ୍ରି ସମୟରେ ଦ୍ୱିତୀୟ ଦିନ ନିଶ୍ଚିତ ଭାବରେ ମିଶିରି ବା ଚିନି ମାତା ରାଣୀଙ୍କୁ ଅର୍ପଣ କରନ୍ତୁ। ତୃତୀୟ ଦିନ ମାତା ରାଣୀଙ୍କୁ ଦୁଧ ବା କ୍ଷୀରି ଅବଶ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା କ'ଣ ଲାଭ ହୋଇଥାଏ? ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦାମ୍ପତ୍ୟ ଜୀବନରେ କେବେ ବି କଳହ ସୃଷ୍ଟି ହୋଇନଥାଏ, ପ୍ରେମ ଓ ସମୃଦ୍ଧି ଲାଭ ହୋଇଥାଏ। ଚତୁର୍ଥ ଦିନ ମାତା ରାଣୀଙ୍କୁ ମାଲପା ଅର୍ପଣ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆତ୍ମବିଶ୍ୱାସ, ମାନ ସମ୍ମାନ ଲାଭ ହୋଇଥାଏ। ପଞ୍ଚମ ଦିନ ମାତା ରାଣୀଙ୍କୁ କଦଳୀ ଅର୍ପଣ କରନ୍ତୁ। ଏହାଦ୍ୱାରା ବୁଦ୍ଧି, ସନ୍ତାନ ସୁଖ ଓ ବେପାରରେ ବୃଦ୍ଧି ହୋଇଥାଏ। ଷଷ୍ଠ ଦିନ ମାତା ଦୁର୍ଗାଙ୍କୁ ମହୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଶିକ୍ଷା, ବିବାହ ଯୋଗ ଓ ଜ୍ଞାନର ଲାଭ ହୋଇଥାଏ। ସପ୍ତମ ଦିନ ମାତା ରାଣୀଙ୍କୁ ଗୁଡ଼ ଅବଶ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଶନି ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ, ଭୟରୁ, ନକାରାତ୍ମକ ଶକ୍ତିରୁ, କଳା ଶକ୍ତିରୁ ମୁକ୍ତି ମିଳିଥାଏ। ଅଷ୍ଟମୀ ଦିନ ମାତା ରାଣୀଙ୍କୁ ଗୋଟା ନଡ଼ିଆ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସୌନ୍ଦର୍ଯ୍ୟ, ସୁଖ ସମୃଦ୍ଧି ଲାଭ ହୋଇଥାଏ ଓ ଜୀବନ ସୁଖମୟ ହୋଇଥାଏ। ନବମୀ ଦିନ ମାତା ରାଣୀଙ୍କୁ ଖସା ବା ଖସାରେ ତିଆରି ହୋଇଥିବା ଲଡ଼ୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ, ଆଧ୍ୟାତ୍ମିକ ଶକ୍ତି ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ନିଶ୍ଚିତ 9 ଦିନରେ ମାଆଙ୍କୁ ଏହି 9ଟି ପ୍ରିୟ ଜିନିଷ ନିଶ୍ଚୟ ଅର୍ପଣ କରନ୍ତୁ। ଆପଣଙ୍କ ଭାଗ୍ୟ ବଦଳିଯିବ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କୁ ସୁଖ, ବୈଭବ, ଐଶ୍ୱର୍ଯ୍ୟ ନିଶ୍ଚୟ ପ୍ରାପ୍ତ ହେବ ଏବଂ ଆପଣଙ୍କ ମନରେ ଥିବା ମନୋକାମନା ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।